ତମ ନାଁ କ'ଣ କୁହ?
ମୋ ନାଁ ରଶ୍ମିତା ପଟ୍ଟନାୟକ। ମୋର ନିକ୍ ନେମ୍ ଟିନି। ମୋ ସାଙ୍ଗମାନେ ସମସ୍ତେ ମୋତେ ଟିନି ବୋଲି ଭଲ ଭାବରେ ଜାଣିଛନ୍ତି।
ଆଚ୍ଛା, ଏଇ ଆଜି ଏ ପ୍ରୋଗ୍ରାମ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଆଜି ଏତେ ଦିନ ପରେ, ଦୀର୍ଘ 25 ବର୍ଷ ପରେ ଆଜି ଏକତ୍ରିତ ହେଇଛୁ। ମାନେ ଏତେ ଖୁସି ଲାଗୁଛି, ସେଟା ମାନେ ଭାଷାରେ ବି ବ୍ୟକ୍ତ କରିହେବନି। ମାନେ ବହୁତ ଖୁସି, ଅନ୍ତରରୁ ମୁଁ ବହୁତ ଖୁସି।
ଧନ୍ୟବାଦ। ଇଏ ଥିଲା ଆମ କ୍ଲାସମେଟ୍, ମୋ ସାଙ୍ଗ ଟିନି। ତାପରେ ନେକ୍ସଟ, ତମ ପରିଚୟ ଦିଅ।
କନକଲତା ଦାସ, ବଜରାପୁର।
ଆଜି ଏ ପ୍ରୋଗ୍ରାମ କେମିତି ଲାଗୁଛି?
ପ୍ରୋଗ୍ରାମ ତ ବହୁତ ଭଲ ଲାଗୁଛି, କିନ୍ତୁ ସବୁ ସାଙ୍ଗସାଥି ମାନଙ୍କୁ ଦେଖିକି ଏତେ ଖୁସି ଲାଗୁଛି ଯେ ପୁଣି ଭବିଷ୍ୟତରେ ଦେଖା ହବ କି ନାହିଁ କହି ହେଇପାରୁନି। ବର୍ତ୍ତମାନ ତ ଆଜି ଆମେ ବହୁତ ଏକତ୍ରିତ ହେଇକି, ସବୁ ସାଙ୍ଗସାଥି ଭାଇ ଭଉଣୀ ଏକତ୍ରିତ ହେଇକି ଆମେ ଏଇ ସମାରୋହଟା ପୁରା ଆଗେଇ ନେଇଯାଉଛୁ। ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି।
ଧନ୍ୟବାଦ। ନେକ୍ସଟ ଆସ।
ଭାଇ, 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 ଶୁଣନ୍ତୁ, ଟିକେ ଫୋନକୁ ନେଇ ଆସିକି।
ଆସ। ଗୋଟେ ମୋବାଇଲଟା କିଏ ଧଇଲେ ମୋତେ ବି ଟିକେ ଅସୁବିଧା ହେଉଛି। ହଁ, ମାଇକ୍ରୋ ଫୋନ ଡାକୁନୁ, ଏଇ ଲମ୍ବେଇକି ଡାକୁ। ହଉ, ଆଚ୍ଛା, ତମ ପରିଚୟଟା ଦିଅ।
ମୋ ନାଁ ଗାୟତ୍ରୀ ମହାକୁଡ଼।
କୁହ।
ଏକ୍ସଣ୍ଡଗଡ଼ା।
ଆଚ୍ଛା, କେମିତି ଲାଗୁଛି ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ବହୁତ ଭଲ ଲାଗୁଛି। ଦୀର୍ଘ 25 ବର୍ଷ ପରେ ଆମେ ସବୁ ସାଙ୍ଗ ହେଇଛନ୍ତି ତ ବହୁତ ଖୁସିରେ। ଆମେ ଭାବି ବି ନଥିଲୁ, କରୋନା ଆମ ପାଇଁ ଅଟକେଇକି ରଖିଥିଲା। କରୋନା ପରେ ଆମେ ସବୁ ଏକତ୍ରିତ ହେଇଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପୁଣି କେବେ ଭାବିଥିଲେ ଯେ କି ଆପଣଙ୍କ ସାଙ୍ଗମାନେ ପୁଣି ଆପଣଙ୍କ ସହିତ ଭେଟ ହେବେ କେବେ?
କେବେ ବି ଭାବି ନଥିଲୁ ସେଇଟା, ସେଇଥିପାଇଁ ଆଜି ବହୁତ ବହୁତ ଖୁସି। ଆଉ ଯେଉଁମାନେ ଆସିନାହାନ୍ତି, ଆମେ ସେମାନଙ୍କୁ ମିସ୍ କରୁଛୁ। ହେଲା, ସେମାନେ ଆସିଥିଲେ ଆମେ ବହୁତ ଆହୁରି ବହୁତ ଖୁସି ହେଇଥାନ୍ତୁ, ଆହୁରି ବହୁତ ଗହଳ ବି ଲାଗିଥାନ୍ତା, ବହୁତ ଖୁସି ହେଇଥାନ୍ତୁ।
ଧନ୍ୟବାଦ। ଓଡ଼ିଶା ଆସେ ସ୍ୱାଗତ। ଆଉ କିଏ କୁହ?
ହ୍ୟାଲୋ।
ତମ ପରିଚୟଟା ଆଗେ ଦିଅ, ତାପରେ ଯୋଉ କଥା। ହଁ।
ମୋ ନାଁ ରଜନୀ। ମୋତେ ସମସ୍ତେ ନିକ୍ ନେମ୍ ବି ମୋ ରଜନୀ, ଭଲ ନାଁ ବି ମୋ ରଜନୀ। ସମସ୍ତେ ମୋତେ ରଜନୀ ନାମରେ, ଆଉ ଟିକେ କେହି ବେଶୀ ଟିକେ ସ୍ନେହ ମମତାରେ କିଏ କ'ଣ ଟିକେ ନେପାଳୀ, ମାରବାଡ଼ି ଏଇଭଳିଆ ଡାକି ଦିଅନ୍ତି। ମୁଁ କେବେ ଖରାପ ଭାବେନି, ମୋତେ ଭଲ ଲାଗେ ସମସ୍ତେ, କାହିଁକିନା ଯେଉଁମାନେ ନିଜର ବୋଲି ଭାବନ୍ତି, ସେଇମାନେ ହିଁ ଏଇସବୁ ଶବ୍ଦରେ ମୋତେ ସମ୍ବୋଧିତ କରନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ, ମାନେ ଭାଷା ନାହିଁ ସବୁ କହିବାକୁ। ମୁଁ ବହୁତ ମାନେ ଏତେ ଖୁସି ମୁଁ କହିବା, ମୁଁ ଏତେ ସାଙ୍ଗମାନଙ୍କୁ ଦେଖିପାରୁଛି ଆଜି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ଜୋରଦାର ତାଳି ହେବା ଦରକାର ଆଉ ରଜନୀଙ୍କ ପାଇଁ। ସେ ଏତେ ଖୁସିରେ ବିଭୋର ହେଇଯାଇଥିଲେ ଯେ କି ସାଙ୍ଗମାନଙ୍କୁ ଦେଖି କାନ୍ଦି ପକେଇଲେ। ସିଏ ଆମର ଏକମାତ୍ର ନିଆରା ସାଙ୍ଗ ରଜନୀ। ତାଙ୍କ ପାଇଁ ଟିକେ ତାଳି ହେଉ ବା ଜୋରଦାର। Okay, thank you. Next.
ସମସ୍ତ ସାଙ୍ଗମାନଙ୍କୁ ମୋର ହୃଦୟର ମାନେ ଭଲ ପାଇବା। ଏତେ ଦିନ ମାନେ ବିଶ୍ୱାସ ନଥିଲା, 25 ବର୍ଷ ପରେ ବି ଆମେ ସମସ୍ତେ ଏମିତି ଏଇ ଏ.ସି.ହାଇସ୍କୁଲରେ ପୁଣି ଥରେ ସାଙ୍ଗ ହେଇକି କ୍ଲାସରେ ଯେମିତି ବସନ୍ତି ସେମିତି ବସିପାରିବା ଆଉ ସବୁ ସାଙ୍ଗମାନଙ୍କୁ ଦେଖିପାରିବା। କେତେ ଲୋକ ଆମ ଭିତରେ ବି ଅଛନ୍ତି ଆଜିକା ଡେଟ୍ରେ, କେତେ ଲୋକ ବି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ପାଇଁ ବି ଅନ୍ତରରୁ ଭଲ ପାଇବା। ଆଉ ମାନେ ଆଖି ବି ଖୋଜୁଛି, କାଶ ସିଏ ବି ଥାନ୍ତେ, ଆଜି ଆମ ସହିତ ଦେଖା ହେଇଥାନ୍ତା। ଆମ ସାଙ୍ଗ ବାକୁଲା ବି ଥିଲା, ସିଏ ବି ନାହିଁ। ମୋର ବି ହଜବେଣ୍ଡ, ସିଏ ବି ନାହାନ୍ତି। ଏମିତି ବହୁତ କିଛି ପ୍ରୋବ୍ଲେମ ହେଇଯାଇଛି, ଛାଡ଼ନ୍ତୁ ସେ କଥା। କିନ୍ତୁ ଏ ସବୁ ଆମ ସାର୍ ମାନେ ସବୁ ଆସିଗଲେଣି। ସାର୍ ମାନଙ୍କୁ ଆମର ମାନେ ବହୁତ ବହୁତ ଧନ୍ୟବାଦ ଦେଇକି ଆମର ରିକ୍ୱେଷ୍ଟ ରକ୍ଷା କରିକି ଆଜି ଆମ ପାଇଁ ଏତେ କଷ୍ଟର ସମବେଦନା ଆମର ରକ୍ଷା କରିକି ଆସିକି ଏତେ ବାଟ ଆସିଛନ୍ତି ଆମମାନଙ୍କ ପାଇଁ। ଆମେ ସବୁବେଳେ ତାଙ୍କ ପାଖରେ ଚିର ଉପକୃତ ହେଇକି ରହିବୁ। ଆଉ କ'ଣ କହିବି, ମତେ ସମସ୍ତେ ଦୁଃଖ ଡାକନ୍ତି, କିନ୍ତୁ ଆକ୍ଚୁଆଲି ବି ମୋ ଲାଇଫଟା ହିଁ ସୁଖ ଥିଲା, କିନ୍ତୁ ଏବେ ଦୁଃଖରେ ହିଁ ପରିଣତ। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, କିନ୍ତୁ ମୋ ନାଁ ଜୟନ୍ତୀ ପାତ୍ର। ପାତ୍ର ପାତ୍ର ମତେ ସମସ୍ତେ ଡାକନ୍ତି। ଆଉ ଲଭ୍ you ସାଙ୍ଗମାନେ। ମୋ ସାଙ୍ଗମାନଙ୍କୁ ଦେଖିକି ମତେ ଆଜି ବହୁତ ଖୁସି ଲାଗୁଛି, ଯେମିତି ଗୋଟେ ମାନେ ଗୋଟେ ନୂଆ ଦୁନିଆକୁ ପଳେଇ ଆସିଲା ଭଳିଆ ଲାଗୁଛି, ଏମିତି ଲାଗୁଛି। ମାନେ ଆଉ କ'ଣ, ମାନେ ଆଉ ତ ଭାଷାର ବର୍ଣ୍ଣନା କରିପାରିବି ନାହିଁ। ଆଉ ସମସ୍ତଙ୍କ ସାଙ୍ଗମାନେ ଅଛନ୍ତି, ତାଙ୍କ ପାଖରୁ ବି ଟିକେ ଟିକେ ପରିଚୟ ନେବା। କୁହନ୍ତୁ।
ଧନ୍ୟବାଦ। ପରିଚୟ ଦିଅ। କହୁନୁ, ନାଁଟା କହୁନୁ।
ପିଙ୍କି।
କହ।
ଆମେ ଦି ଜଣ ଟୁଇନ୍ସ। ସିଏ ପଟ୍ଟନାୟକ ପିଙ୍କି, ମୁଁ ରଚିତା ପିଙ୍କି, ସରି, ଦାସ ପିଙ୍କି। ତ ମତେ ସମସ୍ତେ ଦାସ ପିଙ୍କି ଡାକନ୍ତି। ଆଉ କନକ ଦିଦିଙ୍କ ଝିଅ ହିସାବରେ ମତେ ସମସ୍ତେ ଜାଣିଛନ୍ତି। ତ ମୁଁ ବହୁତ ଖୁସି ଯେ 25 ବର୍ଷ ପୂର୍ବରୁ, ମାନେ ବିଶେଷ କରି ମୁଁ 10th class exam ଦେଇକି ହିଁ ମୁଁ ଏଠୁ ଯାଇଥିଲି, ଆଉ କେବେ ଆସିନଥିଲି। ଆଉ ମାନେ ମୋ ସାଙ୍ଗମାନଙ୍କୁ ମୁଁ ଦେଖିକି ମାନେ ଏତେ ଖୁସି। ପ୍ରାୟତଃ ମୁଁ ପିଲା।
ମାନେ ଚିହ୍ନି ବି ପାରୁନି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି, ମୁଁ ଚିହ୍ନି ପାରୁନି ବୋଲି। ତ ଠିକ ଅଛି। ଆଉ ମାନେ ଏଇଟା ସବୁବେଳେ ପାଇଁ ପ୍ରତ୍ୟେକ ବର୍ଷ ଯଦି ହୁଅନ୍ତା, ହୁଏତ ମାନେ ବହୁତ ଭଲ ହୁଅନ୍ତା। ତ ଠିକ ଅଛି। ଇଏ କିଛି କହିପାରୁନି, ବାହାରି ଲାଜେ ନା, ଇଏ କିଛି କହିପାରୁନି, ମୁଁ ତା ପାଇଁ କହୁଛି। ହେଲା ରଚିତା ପଟ୍ଟନାୟକ, ଇଏ ହେଲା ପଟ୍ଟନାୟକ ପିଙ୍କି।
ତା ପାର୍ଟି।
ଆଉ ମୁଁ ତା ପାର୍ଟି, ମୁଁ ତା ପରଛାଇ, ଆଉ ସିଏ ମୋ ଡାର୍ଲିଂ।
Thank you. ଇଏ ଥିଲେ ଦୁଇ ପିଙ୍କି, ଦେଖ ଆମ କ୍ଲାସ୍ ସାଙ୍ଗ ଦୁଇ ପିଙ୍କି ଥିଲେ। ଧନ୍ୟବାଦ।
ଯେଉଁମାନେ ମୋ କ୍ୟାରିୟର ଗଢ଼ିବାରେ ଯାହାଙ୍କର ପ୍ରମୁଖ ଭୂମିକା, ଯାହାଙ୍କ ସ୍ପର୍ଶ ପାଇଁ ମୁଁ ଆଜି ଆଗରେ ଅଛି, ତ ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରିବା ସହିତ ମୋ ପରିଚୟ ପ୍ରଦାନ କରୁଛି। ମୁଁ ହେଉଛି ଷ୍ଟାଲିନ ନାୟକ। ମୁଁ ରହିକି ଏଇଠି ପଢ଼ୁଥିଲି 99 ବ୍ୟାଚ୍। ବର୍ତ୍ତମାନ ମୁଁ ଚାନ୍ଦବାଲି ବ୍ଲକରେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗର ଗୋଷ୍ଠୀ ପ୍ରକଳ୍ପ ପରିଚାଳକ ରୂପେ କାର୍ଯ୍ୟ କରୁଛି।
ବରେଣ୍ୟ ମୋର ଶିକ୍ଷକ ବୃନ୍ଦ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଭରତ ଚନ୍ଦ୍ର ପରିଡ଼ା, ବର୍ତ୍ତମାନ ପ୍ରାଇମେରୀ ଟିଚର ଅଛି।
ନା, ଜଣେ ଜଣେ। ହଁ।
ମୋ ନାଁ ସସ୍ମିତା ସାହୁ, ନିକ୍ ନେମ୍ ଝିଲ୍ଲି। ମୁଁ ହାଉସ୍ ୱାଇଫ୍।
ବାସ୍, ସଇଲା।
ମୁଁ ଗୀତାଞ୍ଜଳି ସେଠୀ।
ବାସ୍।
ଜୟନ୍ତୀ ପାତ୍ର, ମୋର ନିକ୍ ନେମ୍ ଦୁଃଖ ବୋଲି ସମସ୍ତେ ଜାଣନ୍ତି। ଘର ମୋର କେଶରପୁର। ବର୍ତ୍ତମାନ ହାଉସ୍ ୱାଇଫ୍ ପ୍ଲସ୍ ବିଜନେସ୍ ଅଛି।
Thank you.
ମୁଁ ଲୋପାମୁଦ୍ରା ସେଠୀ, ଆଉ ଏବେ ରିସେଣ୍ଟଲି ମୁଁ ହାଉସ୍ ୱାଇଫ୍।
ହେମଲତା ସାହୁ, ହାଉସ୍।
ଘରଟା ବି କହିବେ, ଘରଟା ବି କହିଲେ ଜଣା।
ଗୋପୀନାଥପୁର।
ମୋର ସମସ୍ତ ଗୁରୁଜୀଙ୍କୁ, ପ୍ରଣିପାତ, ସହପାଠୀ ସହପାଠୀମାନଙ୍କୁ ମୋର ଆନ୍ତରିକ ପ୍ରୀତିଭରା ଶୁଭେଚ୍ଛା। ମୋ ନାଁ ମମତା ବିଳାସ, ଘର ବ୍ରହ୍ମଟିକିରି। ମୁଁ ଆଜି 1999 ମସିହା ପରେ ଦୀର୍ଘ ୨୫ ବର୍ଷ ବିତିବା ପରେ ସ୍କୁଲକୁ ଆମେ ଆଜି ଫେରିଛୁ। ଆଉ ଏଇ ଗୁରୁମାନଙ୍କର ଆଶିଷ ଓ ଶିକ୍ଷା ସଂସ୍କାର ପାଇଁ ଆମର ଜୀବନ ସୁଗମ ସୁପଥ ହୋଇପାରିଛି ଓ ସେଇ ଶିକ୍ଷା ବଳରେ ମୁଁ ଆଜି ଯାଜପୁର କୋର୍ଟରେ ନୋଟାରୀ ଅଫିସରେ କ୍ଲର୍କ ହିସାବରେ କାମ କରୁଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆଜି କିଛି କହିବାକୁ ମୋତେ ମିଳୁଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି।
କବିତା ବାରିକ, ବାଲିପଦା, ଆଉ ହାଉସ୍ ୱାଇଫ୍।
ପୁରୀ, ଉଷା ପୁରୀ, ମଛିବିନ୍ଦା, ହାଉସ୍ ୱାଇଫ୍।
ବାସନ୍ତୀ ବାରିକ, ଷଣ୍ଢଗଡ଼ା, ହାଉସ୍ ୱାଇଫ୍। ବବିରାଣୀ ତରାଇ, କୌଜଡ଼ି। ହାଉସ୍ ୱାଇଫ୍। ଗୌର ହରିଙ୍କର।
ଛାଡ଼, ଯିଏ ନ କହିପାରୁଛି ନାହିଁ ତ ବାଧ୍ୟ।
ମୁଁ କବିତା ସେଠୀ, ହାଉସ୍ ୱାଇଫ୍, ବାଲିପଦା ଘର। ମୁଁ ପ୍ରମିଳା ସେଠୀ, ହାଉସ୍ ୱାଇଫ୍, ବାଲିପଦା।
ମୋର ସମସ୍ତ ସାର୍ମାନଙ୍କୁ ନମସ୍କାର। ମୁଁ ରଞ୍ଜିତା ପଣ୍ଡା, ଶାରଦା ତରଫ ରାୟପୁର। ମୁଁ EC member.
ମୁଁ ଗୌରହରି ତରାଇ, ବାଲିଆପାଳ, 1999 ମସିହାର ମେଟ୍ରିକ ବ୍ୟାଚ୍। ମୁଁ ସେଲ୍ଫ ଏମ୍ପ୍ଲୟମେଣ୍ଟ।
ହ୍ୟାଲୋ, ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ଘର ରାୟପୁର। ମୋ ନାଁ ହେଉଛି ସଞ୍ଜୟ ମହାନ୍ତି।
ଡାକ ନାଁ ବାବୁଲି। ମୁଁ ପଞ୍ଚାୟତର ପିଅନ ଅଛି। ଧନ୍ୟବାଦ।
ମୋ ନାଁ ଭଗବାନ ବେହେରା, ଘର ଅନନ୍ତପୁର, ବିଜନେସ୍ କରୁଛି।
ମୋ ନାଁ ହରିକୃଷ୍ଣ ଦାସ, ଗଙ୍ଗାଧରପୁର ପାଟଣା। ମୁଁ ବିଜନେସ୍ କରେ।
ମୋ ନାଁ ସୁକାନ୍ତ ପରିଡ଼ା, ଘର ଗୋପୀନାଥପୁର, ବିଜନେସ୍ କରୁଛି।
Sir, Nrusingha sir, Panda sir, PT sir, ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ନାଁ ପ୍ରଦୀପ ଦାସ, ଡାକ ନାଁ ଛୁଆ ପୁଅ। ଷ୍ଟେଜର ଯେଉଁ ତିନି ଜଣ ଭାଇ ଅଛନ୍ତି ମୋର ସାଙ୍ଗ ଦୀପକ ଆଉ ଦେବେନ୍ଦ୍ର ଆଉ ଟୁଟୁ, ସେମାନେ ଦୀପକକୁ ବେଶୀ ମୋର ଅନୁରୋଧ କରୁଛି, ତାର ଟିକେ ନୃତ୍ୟ ପରିଦର୍ଶନ କରିବ ଷ୍ଟେଜ ସରିଲା ପରେ, ଆଉ ସେମାନଙ୍କୁ ପିଲାମାନଙ୍କୁ ଟିକେ ଖୁସି କରେଇବ, ସାଙ୍ଗମାନେ ଯେମିତି ତା ସହିତ ଖୁସି ହେବେ। କାହିଁକି ନା ଏପର୍ଯ୍ୟନ୍ତ ସେ ବିବାହ କରିନାହିଁ, ଆଉ ସମସ୍ତଙ୍କୁ ସେ ଖୁସି କରେଇଲେ। ତାର ଏପ୍ରିଲ 14 ପରେ ବାହାଘର ହବାର ଅଛି, ତା ବାହାଘରକୁ ସମସ୍ତେ ଆସିବେ। ଆଉ ସାର୍ ମାନେ ବି, ସାର୍ ମାନଙ୍କୁ ବି କୁହାଯିବ, ସାର୍ ମାନେ ବି ଆସିବେ। ମୋ ନାଁ ହେଉଛି ପ୍ରଦୀପ ଦାସ, ଡାକ ନାଁ ଛୁଆ ପୁଅ। ନମସ୍କାର।
ସବୁ ସାର୍ ମୋର ଭୂମିଷ୍ଠ ପ୍ରଣାମ। ମୁଁ ହେମନ୍ତ ଭାରତୀ, କେଶବପୁର, ମୁଁ ବିଜନେସ୍ କରୁଛି।
ମୋ ନାଁ ବିବେକାନନ୍ଦ ତରାଇ, ମୁଁ ଚାଷୀ।
ମୋ ନାଁ ଅନନ୍ତ ପରିଡ଼ା, ଡାକ ନାଁ ଓଇଠା। ମୁଁ ଜଣେ ଫାର୍ମର। ମୁଁ ଉନ୍ନତ ମାନର ଗଛ ଲଗାଉଛି। ଯେଉଁ ବ୍ୟକ୍ତିମାନେ ନେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଯୋଗାଯୋଗ କରି ମୋ ସାଙ୍ଗ ପିଲାମାନଙ୍କୁ ଭଲ ଭଲ ଚାରା ଦେଇପାରିବି।
ହ୍ୟାଲୋ, ମୋ ପୂଜ୍ୟ ଗୁରୁଜୀମାନଙ୍କୁ ମୋର ପ୍ରଣାମ। ମୋ ନାଁ ପ୍ରଫୁଲ୍ଲ ସାହୁ, ମୁଁ ରେଲୱେରେ ଜବ୍ କରୁଛି।
ମୋର ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାଁ ମାନଗୋବିନ୍ଦ ସାହୁ, ମୁଁ ସିଟି ବ୍ୟାଙ୍କରେ ମ୍ୟାନେଜର ଭାବରେ କାମ କରୁଛି।
ମୋର ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଉମାକାନ୍ତ ମହାଳିକି, ଗ୍ରାମ ହେଲା କୋଳିଆଡ଼ିଆ, ଟିଚର ଅଛି।
ସର୍ବପ୍ରଥମେ ସବୁ ସାର୍ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାଁ ମନୋଜ କୁମାର ଲେଙ୍କା, ବାଲିପଦା। ମୋର ଗୋଟେ ଛୋଟ କମ୍ପାନୀ ଅଛି, ଓଡ଼ୋସି ଇନୋଭେଟିଭ ପ୍ରାଇଭେଟ ଲିମିଟେଡ୍ founder, Bhubaneswar.
Thank you.
ଗୁରୁଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାଁ ପୀତାମ୍ବର ସାହୁ, ଡାକ ନାଁ ବାବୁ, ବିଜନେସ୍ କରୁଛି।
କୋଉଟା ବିଗିଡ଼ି ଯାଇଛି?
ସବୁ ବିଗାଡ଼ି ଦେଇଛି, ସବୁ STD।
ମୋ ନାଁ ସୋମନାଥ ମହାନ୍ତି, ଘର କୋଳିଆଡ଼ିଆ, ବିଜନେସ୍ କରୁଛି।
ମୋ ନାଁ ଉମାକାନ୍ତ ରାଉତ, ଡାକ ନାଁ ପଚା, ଆମେ ବିଜନେସ୍।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ଘର କୋଳିଆଡ଼ିଆ, ମୁଁ ବିଜନେସ୍ କରେ।
ମୋ ନାଁ ବାବାଜୀ ସାହୁ, ରାଜମିସ୍ତ୍ରୀ କାମ କରୁଛି।
ତ ବହୁତ ପିଲା ତାଙ୍କର ପରିଚୟ ପ୍ରଦାନ କରିସାରିଛନ୍ତି ଭାଇ।
ସର୍ବପ୍ରଥମେ ମୋ ମଞ୍ଚାସୀନ ଗୁରୁଜୀମାନଙ୍କୁ ମୋର ପ୍ରଣାମ। ଯାହା ହଉ, ଏତେ ଦିନ ପରେ ଗୋଟେ ଏଠି ଅନୁଷ୍ଠାନ ହେଇଛି, ସେଥିପାଇଁ ବି ମୋତେ ବହୁତ ଖୁସି ଲାଗୁଛି ଆସି ଏଠି। ଆଜି ଗୋଟେ ବହୁତ ବଡ଼ ମୋର କାମ ଥିଲା ବି, ସେ ଛାଡ଼ିକି ଆସିଛି ଆଜି। ତେଣୁକରି ସସ୍ମିତା ସାର୍ଙ୍କର ମୁଁ ହଜବେଣ୍ଡ।
ବାह ବାह, ଟିକେ ତାଳି ତାଳି ଜୋରଦାର ତାଳି।
ଧନ୍ୟବାଦ।
ଗୁଡ୍।
କହୁନାହାନ୍ତି, କୁହନ୍ତୁ।
ମୋ ନାଁ ପ୍ରଣତି ଭୂୟାଁ, ଅମୃତପୁର।
ଦମୟନ୍ତୀ ନାୟକ, ଗୋପୀନାଥପୁର, ବିହାର ସୋସିଆଲ।
ସର୍ବପ୍ରଥମେ ମୋର ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ସହପାଠୀମାନଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଉଛି ରଶ୍ମିତା ପଟ୍ଟନାୟକ, ମୋତେ ସମସ୍ତେ ଟିନି ଡାକନ୍ତି। ଆଉ ମୋ ବାପା ବି ସ୍କୁଲରେ ଶିକ୍ଷକ ଥିଲେ, ଆଉ ସତ୍ୟନାରାୟଣ ପଟ୍ଟନାୟକ।
ବର୍ତ୍ତମାନ ବୋଧହୁଏ ଆନନ୍ଦ ଏଇ ସଭାରେ ନାହାନ୍ତି, କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ତାଙ୍କ ମିସେସ୍ ଅଛନ୍ତି, ସେ ତାଙ୍କ ପରିଚୟ ପ୍ରଦାନ କରିବେ।
ସନି ଦାସ, ହାଉସୱାଇଫ୍।
ଡାଇରେକ୍ଟ ଗୋଟେ ସେକେଣ୍ଡ ବି ହଉନି, କାମ ସରିଯାଉଛି।
ସର୍ବପ୍ରଥମେ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାଁ ଗାୟତ୍ରୀ ମହାକୁଡ଼, ଷଣ୍ଢଗଡ଼ା, ହାଉସୱାଇଫ୍।
Okay, thank you. ତ ଆଉ ଟାଇମ୍ ନାହିଁ, ବହୁତ ଟାଇମ୍ ହେଇଗଲାଣି। ମୋ ସାର୍ ମାନଙ୍କୁ ଅଛନ୍ତି, ବହୁତ କହିବେ। ତ ଗୋଟେ ଛୋଟିଆ କଥାଟେ କହିବି, ଯଦି ମୋ କଥା ଭଲ ଲାଗିଲା ଟିକେ ଜୋରଦାର ତାଳି ହେବା ଦରକାର, ଏତିକି ବାସ୍। ଅର୍ଜୁନ, ଶ୍ରୀକୃଷ୍ଣ ଆଉ ଅର୍ଜୁନ, ହଁ, ଅର୍ଜୁନ ଶ୍ରୀକୃଷ୍ଣକୁ ପଚାରିଲେ, କହିଲେ, ପ୍ରଭୁ, କାହିଁକି ମତେ ଭାଗ୍ୟ ତିଆରି କରୁଥିଲ? ମୋ ଭାଗ୍ୟଟା ଏତେ ଖରାପ ଯେ ଦୁନିଆରେ ବଞ୍ଚିବା ବହୁତ କଷ୍ଟକର। ଭଗବାନ ଶ୍ରୀକୃଷ୍ଣ ହସିଦେଲେ, କହିଲେ, ନାଇଁରେ ଧନ, ମୁଁ କାହାର ଭାଗ୍ୟ ତିଆରି କରେନି। ମଣିଷ ନିଜ ନିଜର ଭାଗ୍ୟ ତିଆରି କରିଥାଏ। ଯେତେବେଳେ ମଣିଷ ଉପରେ ବିପଦ ଆସେ, ସେ ଭାଗ୍ୟର ଦୋଷ ଦେଇଥାଏ, କାରଣ ସେ ଜାଣିପାରେନି ଏଇଟା ଥିଲା ତା କଲା କର୍ମର ଫଳ। ତେଣୁ କର୍ମ କରି ଚାଲ, ଫଳ ନିଶ୍ଚୟ ପାଇବ। ତ କଥା ତ କହିବି ମୁଁ ରାତି ପାଇଦେବି, ଆଉ ସମୟ ନାହିଁ, ଲେଟ୍ ହେଲାଣି। ଏତିକି ମୁଁ କହି ବକ୍ତବ୍ୟ ରଖୁଛି। ମୁଁ ସେଇ ରଞ୍ଜନ, ଆପଣମାନଙ୍କର ଭଲ ପାଇବାର ପୁତ୍ର।
ସାର୍ମାନଙ୍କୁ ଅନୁରୋଧ କରିବି ସେ ତାଙ୍କର
ଏବଂ ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ସାଙ୍ଗସାଥି ବା ଭାଇ ଭଉଣୀମାନେ, ଆଉ ମୁଁ MGNREGS ବା ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ମେଟ୍ ଭାବରେ କାର୍ଯ୍ୟ କରୁଅଛି।
କହୁନୁ। ନାଁଟା ଖାଲି କହୁନୁ, ନାଁଟା କହ କହ। ହଁ, ଆରେ ଫୋନଟା ପାଖକୁ ନିଅ, କୁହ।
କଣ ନା?
ରଞ୍ଜିତା ପଟ୍ଟନାୟକ।
ରଞ୍ଜିତା ପଟ୍ଟନାୟକ।
House wife.
ହଁ, ଠିକ ଅଛି।
ଗୁରୁମା, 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 ଗୁରୁମାଙ୍କର ନାହିଁ।
ତ ଆମର ଅନେକ ସାଙ୍ଗ ଯୋଉମାନେ କି ବର୍ତ୍ତମାନ ସେପଟେ କାର୍ଯ୍ୟବ୍ୟସ୍ତ ଅଛନ୍ତି, ବହୁତ ଗୁଡ଼ିଏ।
ତା ଛଡ଼ା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀ, ଯେଉଁମାନେ କି ଏ ଅନୁଷ୍ଠାନରେ ମୂଳରୁ ରହି ଦୀର୍ଘ ଦିନ 17 ମସିହା ପର୍ଯ୍ୟନ୍ତ ସେମାନଙ୍କର ଅବିରତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆକର୍ଷିତ କରିଛନ୍ତି, ସେମାନଙ୍କୁ ମୋ ତରଫରୁ କୃତଜ୍ଞତା।
ଏହାର
ବୁଲି ପଡ଼ ସେପଟକୁ ସାର୍।
ହଁ।
ତମେ କାଢି।
ତ ସମସ୍ତେ କରତାଳି ନିଶ୍ଚିତ ଭାବରେ।
ଆରେ ରେକର୍ଡିଂ କର। ତମେ ଆଗରୁ ଟିକେ, ଭରତ ଟିକେ ଆଗରୁ ସାଇଡ୍ ହେଇଯାଅ।
ଆପଣ ଟିକେ ସାଇଡ୍ ହେଇଯାନ୍ତୁ ସାର୍।
ଟିକେ ହାତ ଧରୁନାହାନ୍ତି। ହଁ ସାର୍।
ହାତ ଆସିଲା କଣ ଆସିବ? ବାଲ୍ଟିଟା ଟୋଟାଲ ହବନି, ତାଠୁ ବାଲ୍ଟି।
ସାର୍, ଏଇଠି ଟିକେ ଅନାନ୍ତୁ। ସବୁ ଗୋଟେ ସରାଉଣ୍ଡିଂ ନେଇଯା।
ସତ୍ୟ ସାର୍, ସତ୍ୟ ସାର୍ଙ୍କୁ ମଧ୍ୟ ଆମର ଉପହାର ଆମେ ପ୍ରଦାନ କରୁଛୁ।
ସାଇଡ୍ ଯାଅ ଭାଇ। ଭାଇ, ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ, ଗୋଟେ ସର୍ଟଟା ନେଇ ସାର୍।
ତ ସମସ୍ତେ କରତାଳି ଦେବେ ନିଶ୍ଚିତ ଭାବରେ, କାରଣ କରତାଳି ଦେଲେ ହୁଏତ ହାତକୁ କଷ୍ଟ ହେଇପାରେ, କିନ୍ତୁ ଦେହ ପାଇଁ ଭଲ। ପିତ୍ତ ଯେମିତି ଦେହ ପାଇଁ ହିତ।
ଏଇ ଧର, ଇଏ ମୋବାଇଲଟା ଧର, ସାର୍ଙ୍କ ବାଇକଟା ନେ।
ମତେ ଘାଣ୍ଟିଲେ ପକେଇ ନୃସିଂହ ସାର୍ଙ୍କୁ କରିନି।
ବର୍ତ୍ତମାନ ନୃସିଂହ ସାର୍ ଅଛନ୍ତି।
ଯାହାଙ୍କ ହାତ ନିଶ୍ଚିତ ଭାବରେ ଆମ ମଥା ଉପରେ ଅଛି, ଆମକୁ ଭାଷା ଜ୍ଞାନ, ଭାଷା କହିବା ଶିଖେଇଛନ୍ତି ନୃସିଂହ ସାର୍।
ସାର୍ ନମସ୍କାର।
ତାପରେ ଆସୁଛନ୍ତି ଯେତେବେଳେ
ଓଡ଼ିଶା ଏସ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଆମର ପ୍ରୋଗ୍ରାମ କେମିତି ଲାଗିଲା?
ନୃସିଂହ ସାର୍ଙ୍କ ଦାଣ୍ଡ
ମୁଁ ତ ପ୍ରଥମେ କହିଦେଇଛି
ବହୁତ ବଢିଆ ଲାଗେ। ଆଉ ସାହିତ୍ୟର ପ୍ରତ୍ୟେକ ଛନ୍ଦ, ପ୍ରତ୍ୟେକ ଶ୍ଲୋକ
ଯେତେବେଳେ ଉଦାହରଣ ଦେଇ କହିଥିଲି ହେଉଛି ଦ୍ୱାପର
ବାର୍ତ୍ତାବହଙ୍କୁ ଅତି ସୁରୁଖୁରୁରେ ବୁଝେଇ
କେତେ ଭଲ ଲାଗେ, ମୁଁ କ'ଣ କହିବି, ତାକୁ ହେଉଛି ଭାଷାରେ ପ୍ରକାଶ ସେଟା ଅନୁଭବର କାହିଁକିନା ପ୍ରେମଟା କହି ହୁଏନି, ସେଟା ଅନୁଭବର।
ସମସ୍ତେ ଟିକେ କରତାଳି ସ୍ୱାଗତ ନିଶ୍ଚିତ ଭାବରେ।
ବହୁତ ବହୁତ।
ଆଜ୍ଞା, ଧନ୍ୟବାଦ। ଇଏ ଥିଲେ ଆମର କଳା ସାର୍, ଯିଏକି ଆମେ ତାଙ୍କ ପାଖରେ ପାଠ ପଢ଼ୁଥିଲୁ ଛୋଟ ଅବସ୍ଥାରେ। ଧନ୍ୟବାଦ ପ୍ରକାଶ ସାର୍। ସାର୍, ଆପଣ ଯାହା ବି ଏବେ ଅଛନ୍ତି, ଆପଣଙ୍କ ସ୍କୁଲ ଆମ ଯେଉଁ 99 ବ୍ୟାଚ୍ ପିଲାଙ୍କର ଆଜି ଏ ଯେଉଁ ପ୍ରୋଗ୍ରାମ କେମିତି ଲାଗିଲା ଆପଣଙ୍କୁ?
ଏ ତ ବହୁତ ଭଲର କଥା, ବହୁତ ଆନନ୍ଦର କଥା ଯେ ବହୁ ଦିନ ପରେ ମୁଁ ଶିକ୍ଷକତା କଲା ପରେ ଆପଣମାନଙ୍କ ସହିତ ମିଶିପାରିଲି, ପିଲାମାନଙ୍କ ସହିତ ମିଶିପାରିଲି।
ବର୍ତ୍ତମାନ ସୁକୁମାର ସାର୍ଙ୍କୁ ଅନୁରୋଧ କରିବି, ସେ ଆସିବେ ମଞ୍ଚ ସମ୍ମୁଖକୁ, ଆମର ଏଇ ଛୋଟ ଉପହାରଟିକୁ ଗ୍ରହଣ କରିବେ।
ଆଉ ଏଠି ଜାଣିବାକୁ ପାଇଲି ଯେ ଜୀବନର ଅନେକ ଅନେକ ସମସ୍ୟା ଦେଇ ପିଲାମାନେ ଗତି କରି ଆଜି ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି, ସ୍କୁଲ ପାଇଁ ଗୌରବ ଆଣିପାରିଛନ୍ତି।
ସୁଧାକର ସାର୍, ଯିଏକି 99 ମସିହା ଯୋଉ ଆପଣଙ୍କର ମେସ୍ ହେଇଥିଲା ମନେ ରଖିଥିବେ, ପୁରା ଦାୟିତ୍ୱର ସହ ନିଜ ପିଲାଭଳି ଆମକୁ ସେଠି ରଖିଥିଲେ।
ଏଥିପାଇଁ ମୋ ତରଫରୁ, ବିଦ୍ୟାଳୟ ତରଫରୁ ସମସ୍ତ ପିଲାମାନଙ୍କୁ
ତ ମୁଁ ଚାହିଁବି କରତାଳି ଦେଇ ସ୍ୱାଗତ କରିବା ପାଇଁ ସୁଧାକର ସାର୍ଙ୍କୁ।
ଧନ୍ୟବାଦ।
ସାର୍ ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ସେତେବେଳେ ବି ଆମ ସହିତ ଥିଲେ।
ସାର୍, କହିବେ ଆମ ଆଜି ଏ ପ୍ରୋଗ୍ରାମ ଯେଉଁ 99 ବ୍ୟାଚ୍ ପିଲାଙ୍କର ପ୍ରୋଗ୍ରାମ ସାର୍ କେମିତି ଲାଗିଲା?
25 ବର୍ଷର ବ୍ୟବଧାନ ପରେ ବର୍ତ୍ତମାନ ସାର୍
ଖୁବ ଭଲ ଲାଗିଲା।
ସେଟା ପୁରେ
ବହୁତ ଖୁସି ଲାଗିଲା ଦେଖିକି, ମୋତେ ବହୁତ ଖୁସି ଲାଗିଲା।
ଆମ ଏ 99 ବ୍ୟାଚ୍ ପିଲା ପାଇଁ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ତ ବର୍ତ୍ତମାନ ଦେବ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଆସିବେ ଆମ ସହିତ, ନିଶ୍ଚିତ ଭାବରେ ଆମର ଏ ଉପହାରଟିକୁ
ଧନ୍ୟବାଦ। ଇଏ ଥିଲା ଆମର ନରସିଂହ ସାର୍।
ଆମର ଭକ୍ତି ଭାବେ ଗ୍ରହଣ କରିବେ।
ଧନ୍ୟବାଦ।
ତ ସମସ୍ତ କରତାଳି
ଓଡ଼ିଶା
ସୁନ୍ଦର ମୁଁ ଭାବି ପାରିନଥିବା ଯେଉଁ କାର୍ଯ୍ୟଗୁଡ଼ିକ ସେ ସମାହିତ କଲେ, ସେଥିପାଇଁ ତାଙ୍କୁ ମୋ ତରଫରୁ ତାଙ୍କୁ ଅତି ଧନ୍ୟବାଦ ତଥା ଏ ବିଦ୍ୟାଳୟର ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆମର ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଇଏ ଥିଲା ଆମର ପଣ୍ଡା ସାର୍।
ପାତ୍ର ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ
ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦଉଛି।
ନାଚୁଛନ୍ତି ନାଚୁଛନ୍ତି କଣ?
ତୋର କଣ ହଉଛି? ଘଣ୍ଟେ ଅଧଘଣ୍ଟା ତୋତେ ଛାନିଆ କାଇଁ ଲାଗୁଛି?